ମୃତ୍ୟୁ ପ୍ରମାଣପତ୍ର ଦେବା ନାଁରେ ୨୦୦ଟଙ୍କା ଲାଞ୍ଚ ମାଗୁଥିବା ଭିଡିଓ ଭାଇରାଲ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ କର୍ମଚାରୀ ପ୍ରଶାନ୍ତ କୁଣ୍ଡୁ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ମାଗୁଥିବାର ଭିଡିଓ ଭାଇରାଲ ହୋଇଛି। ଏଥିସହିତ ଟଙ୍କା ସମ୍ପର୍କରେ ପଚାରିବାରୁ ଯୁକ୍ତିତର୍କ କରୁଥିବା ଅଭିଯୋଗ ହୋଇଛି। ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଜାଣିବା ପାଇଁ କର୍ମଚାରୀ ଜଣକ ଆଉ ୧୦୦ଟଙ୍କା ଲାଞ୍ଚ ମାଗୁଥିବା ଜଣାପଡ଼ିଛି। ତହସିଲରୁ ଫେରିଲା ପରେ ପ୍ରମାଣ ଦେବା ପାଇଁ ଚାଲାଣ କହି ୨୦୦ଟଙ୍କା ନେଇଥିଲେ। ସରକାରୀ ନିୟମ ଅନୁସାରେ ଚାଲାଣ ବାବଦକୁ ୧୯ ଟଙ୍କା ଥିବାବେଳେ ଏଠାରେ ୧୦୦ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ କରିଦେବା ବାବଦରେ ୧୦୦ଟଙ୍କା ନେବା ପାଇଁ ସେମିତି କିଛି ସରକାରୀ ଗାଇଡ଼ଲାଇନ୍ ଅଛି?
ନା, ସେମିତି ସରକାର ନାହିଁ, ତାର ମିନିମମ୍ ଚାର୍ଜ ଅଛି ସେଇଟା।
ବର୍ତ୍ତମାନ ସାର୍ ନିଆଯାଇଛି, ଯାହାଫଳରେ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି।